ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ରାପିଡ୍ ଟେଷ୍ଟ କିଟ୍ରେ ତ୍ରୁଟି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ନ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲା ଆଇସିଏମ୍ଆର୍। ତାଲା ବନ୍ଦ ଯୋଗୁଁ ଗୁମ୍ଫାରେ 25 ଦିନ ରହିଲେ ବିଦେଶୀ ପର୍ଯ୍ୟଟକ। ଉତ୍ତରାଖଣ୍ଡ ପୋଲିସ ଉଦ୍ଧାର ପରେ ସମସ୍ତ ବିଦେଶୀଙ୍କୁ ପଠାଗଲା କ୍ୱାରେଣ୍ଟାଇନ୍। ଗାଁକୁ ରାସ୍ତା ନଥିବାରୁ ଅପହଞ୍ଚ ସରକାରୀ ଯୋଜନା। କରୋନା ଭାଇରସ କ'ଣ ତାହା ବୁଝିବାକୁ ଅସମର୍ଥ ଲୋକେ। ଏପରି ଏକ ଅଞ୍ଚଳରେ ସଚେତନ କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ରାପିଡ୍ ଟେଷ୍ଟିଂ କିଟ୍ ଗୁଡ଼ିକର ଫଳାଫଳରେ ଭିନ୍ନତା ପରିଲକ୍ଷିତ ହୋଇଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ନ କରିବାକୁ ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଆଇସିଏମ୍ଆର୍ ପକ୍ଷରୁ ଡକ୍ଟର ରମନ ଖଡ଼କେରଙ୍କ କହିବା ଅନୁଯାୟୀ, ରାପିଡ୍ ଟେଷ୍ଟ ଗୁଡ଼ିକରେ ଫଳାଫଳର ଭିନ୍ନତା ପରିଲକ୍ଷିତ ହୋଇଥିବାରୁ ଏସବୁ କିଟ୍ ଗୁଡ଼ିକର ଯାଞ୍ଚ କରିବାକୁ ବିଭିନ୍ନ ସ୍ଥାନକୁ ଟିମ୍ ପ୍ରେରଣ କରାଯିବ। ଏହି ଯାଞ୍ଚ ପୂରଣ ନ ହେବା ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ବନ୍ଦ କରିବାକୁ ରାଜ୍ୟମାନଙ୍କୁ ଆଇସିଏମ୍ଆର୍ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଡକ୍ଟର ଗଙ୍ଗାଖେଡ଼କର ଏହା ମଧ୍ୟ କହିଛନ୍ତି ଯେ ଆସନ୍ତାକାଲି ଏସବୁ କିଟ୍ ଗୁଡ଼ିକର ଯାଞ୍ଚ ପାଇଁ ଆଠଟି ବିଶେଷଜ୍ଞ ଟିମ୍ ପ୍ରେରଣ କରାଯିବ। ଏହା ସହିତ ତ୍ରୁଟିପୂର୍ଣ୍ଣ କିଟ୍ ପ୍ରେରଣ କରିବା କମ୍ପାନୀମାନଙ୍କୁ ଏ ବାବଦରେ ଅବଗତ କରାଯିବ। ଏହା ପୂର୍ବରୁ ରାପିଡ୍ ଟେଷ୍ଟ କିଟ୍ ସମ୍ପର୍କରେ ରାଜସ୍ଥାନ ସରକାର ଆପତ୍ତି ଉଠାଇ ଏ ପରିପ୍ରେକ୍ଷୀକୁ ବନ୍ଦ କରିଦେଇଥିଲେ। ଏହି କିଟ୍ ଗୁଡ଼ିକରେ ଭୁଲ ଫଳାଫଳ ବାହାରୁଛି। ମାତ୍ର 5.4% ସଠିକ୍ ରିପୋର୍ଟ ବାହାରୁଛି ବୋଲି ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ରଘୁ ଶର୍ମା କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ। Bureau report, DTV Odia. ପର୍ଯ୍ୟଟନ କ୍ଷେତ୍ର ବୁଲିବା ପାଇଁ ଭାରତ ଆସିଥିଲେ ବିଦେଶୀ, କିନ୍ତୁ ଦାଉ ସାଜିଲା ମହାମାରୀ କରୋନା ଭାଇରସ। ମହାମାରୀ ପାଇଁ ବୁଲିବା ବନ୍ଦ ହୋଇଯିବା ସହ ପାଖରେ ଥିବା ସମସ୍ତ ଟଙ୍କା ମଧ୍ୟ ଶେଷ ହୋଇଗଲା। ଏପରି ସ୍ଥଳେ ସମସ୍ତ ହୋଟେଲ ମଧ୍ୟ ବନ୍ଦ ହୋଇଯିବାରୁ ଶେଷରେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ଗୁମ୍ଫା ଭିତରେ ରହିବାକୁ ବାଧ୍ୟ ହେଲେ କିଛି ବିଦେଶୀ ପର୍ଯ୍ୟଟକ। ଏଭଳି ଏକ ଘଟଣା ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡର ଋଷିକେଶ ବୁଲିବାକୁ ଆସିଥିବା କିଛି ବିଦେଶୀ ପର୍ଯ୍ୟଟକ 25 ଦିନ ହେବ ଗୁମ୍ଫା ଭିତରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଫଳରେ କୌଣସି ସୂତ୍ରରୁ ଖବର ପାଇ ଉତ୍ତରାଖଣ୍ଡ ପୋଲିସ ସେମାନଙ୍କୁ ଉଦ୍ଧାର କରି କ୍ୱାରେଣ୍ଟାଇନକୁ ପଠାଇ ଦେଇଛି। ଉକ୍ତ ସମସ୍ତ ବିଦେଶୀ ପର୍ଯ୍ୟଟକ ହେଉଛନ୍ତି ଆମେରିକା, ଫ୍ରାନ୍ସ, ୟୁକ୍ରେନ ଓ ନେପାଳର ନାଗରିକ ବୋଲି ଜଣାପଡ଼ିଛି। Bureau report, DTV Odia. ସ୍ୱାଧୀନତାକୁ ଦୀର୍ଘ ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ବି କିଛି ଏମିତି ଅଞ୍ଚଳ ରହିଛି, ଯେଉଁଠିକି ସରକାରୀ ଯୋଜନା ପହଞ୍ଚି ପାରିନି। ସେଭଳି ଏକ ଅଞ୍ଚଳ ହେଉଛି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକରେ ଅବସ୍ଥିତ ହଦଗଡ଼ର ଜୁଣପଶି ଗାଁ। ଏହି ଗ୍ରାମରେ ଆଜି ବି ପହଞ୍ଚି ପାରିନି ସରକାରୀ ଯୋଜନା। କାରଣ ଏହି ଗାଁକୁ ଯିବାକୁ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତା ହୋଇନଥିବା ବେଳେ ତିନୋଟି ପାହାଡ଼ ଡେଇଁ ଯିବାକୁ ପଡୁଛି ଏହି ଗ୍ରାମକୁ। ଏଠାକାର ଲୋକମାନେ ପାଠ ପଢ଼ିନଥିବାରୁ ସରକାରୀ ଯୋଜନା ବିଷୟରେ ଆଜି ବି ଅଜ୍ଞ। କରୋନା କହିଲେ କିଛି ବୁଝି ପାରୁନଥିବା ବେଳେ ଏଥିପାଇଁ କୌଣସି ସଚେତନ ମଧ୍ୟ ନାହାନ୍ତି। ନା ଏଠାରେ ପିଇବା ପାଇଁ ପାଣି ଅଛି, ନା ବିଜୁଳି, ନା ସ୍କୁଲ, ନା ରାସ୍ତା। କିନ୍ତୁ ଏହି ଦୁର୍ଗମ ଅଞ୍ଚଳକୁ ପାଦରେ ଚାଲି ଚାଲି 34 ନମ୍ବର ଜୋନ ଜିଲ୍ଲା ପରିଷଦ ଟିକି କୁସ୍କୁ ଓ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ପହଞ୍ଚି ଅରଣ୍ୟରେ ରହୁଥିବା ଜୁନପଶି ଲୋକଙ୍କ ପାଇଁ ମାସ୍କ, ସାବୁନ ଓ ବିସ୍କୁଟ ବଣ୍ଟନ କରିଛନ୍ତି।
ତମକୁ ବର୍ତ୍ତମାନ ଏଇ କରୋନା ମହାମାରୀ ଟାଇମରେ ଖାଇବାକୁ ଦିଆଯାଉଛି କି?
ନାଇଁ, ଦିଆହେଇନି।
ରନ୍ଧା ଖାଦ୍ୟ ଦିଆଯାଉନି?
ନାଇଁ।
ଟୋଟାଲ କେହି ଦେଉନାହାନ୍ତି?
ଟୋଟାଲ କେହି ଦେଉନ୍ତି ନାହିଁ। ପାଟି ବି ନାହିଁ, କିଛି ବି ନାହିଁ, ଖାଇବାକୁ ରୋଷେଇ ବି ନାହିଁ, କିଛି ବି ନାହିଁ।
ପ୍ରଶାସନ କୌଣସି ପ୍ରକାର ଏଠି ପହଞ୍ଚି ନାହିଁ?
ନାଇଁ।
ବର୍ତ୍ତମାନ ଆପଣମାନେ କେବଳ ସତର୍କତା ଅବଲମ୍ବନ କରୁଛନ୍ତି?
ସତ କଥା କହୁଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି କି ପ୍ରତ୍ୟେକ ଗାଁର ଉନ୍ନତି ପାଇଁ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ତାହା କେବେ ପହଞ୍ଚିବ ଏହି ଗ୍ରାମରେ?
ପ୍ରଶାସନକୁ ଅନୁରୋଧ କରିବି, ଯେଉଁ ପ୍ରଶାସନ ଆଜି ପର୍ଯ୍ୟନ୍ତ ସେ ଜୁଣପଶିରେ ପହଞ୍ଚି ପାରୁନାହାନ୍ତି, ସେ ଆସନ୍ତୁ ଏବଂ ଲୋକମାନଙ୍କୁ ଦେଖନ୍ତୁ କେତେ ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କ ପାଇଁ କିଛି ଚିନ୍ତା କରନ୍ତୁ, ତାଙ୍କ ପାଇଁ କିଛି ଅନୁଦାନ ଦିଆଯାଉ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋରାପୁଟ ଜିଲ୍ଲାର ସିମିଲିଗୁଡ଼ାରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ 30 ଜଣଙ୍କୁ ଅଟକ ରଖିଛି ରାୟଗଡ଼ା ଟାଉନ ପୋଲିସ। ଉଦ୍ଧାର ହୋଇଥିବା ସମସ୍ତ ଲୋକ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଏମାନେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ହେବ ଏମାନେ କୋରାପୁଟ ଜିଲ୍ଲାର ସିମିଲିଗୁଡ଼ାରେ ରହି ଆସୁଥିଲେ। ଏମାନେ ବାହାରେ କାମ କରିଥିବାରୁ ଲକଡାଉନ ପରେ ଏମାନଙ୍କ ରୋଜଗାର ବନ୍ଦ ହୋଇଯାଇଛି। ତେବେ ଗତକାଲି ରାତିରେ 30 ଜଣ ମୋଟର ସାଇକେଲ ଯୋଗେ ନିଜ ରାଜ୍ୟକୁ ଫେରୁଥିବା ବେଳେ ପୋଲିସ ଏମାନଙ୍କୁ ଅଟକ ରଖି ପ୍ରଶାସନକୁ ହସ୍ତାନ୍ତର କରିଛି। ଏଥିସହ ଏମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସ ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଅନେକ ଗରିବ ଓ ଅସହାୟ ଲୋକ ଖାଇବାକୁ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହି ବିପତ୍ତି ସମୟରେ ସହାୟତାର ହାତ ବଢ଼ାଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜଗନ୍ନାଥ ସେବା ସମିତି।
ଏହି ସେବା ସମିତି ପକ୍ଷରୁ ଅନେକ ଗରିବ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ସହ ସାନିଟାଇଜର ବଣ୍ଟନ କରାଯାଇଛି। ସେହିଭଳି କୋକସରାରେ ମଧ୍ୟ କିଛି ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଲୋକଙ୍କୁ ମାସ୍କ ବଣ୍ଟନ କରାଯିବା ସହ ସଚେତନତା ବାର୍ତ୍ତା ଦିଆଯାଇଛି। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ଗୋପୀନାଥ ବାଗ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶେଷରେ ନିଜ ଗାଁକୁ ନିଜେ ସାନିଟାଇଜ କଲେ ଗାଁର କିଛି ଯୁବଗୋଷ୍ଠୀ। ଏମିତି ଏକ ଦୃଶ୍ୟ କେନ୍ଦ୍ରାପଡ଼ା ବ୍ଲକ କୋର ଗ୍ରାମରେ ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କୋର ଗାଁରେ କିନ୍ତୁ ଏନେଇ କୌଣସି ସଚେତନତା କିମ୍ବା ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉନାହିଁ। ଫଳରେ ଦିନକୁ ଦିନ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିନ୍ତୁ ନିଜ ଗାଁକୁ ସମ୍ପୂର୍ଣ୍ଣ ବିଶୋଧନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର କିଛି ଯୁବଗୋଷ୍ଠୀ। ନିଜ ଖର୍ଚ୍ଚରେ ଗାଡ଼ି, ଜେନେରେଟର, ପାଣି ପମ୍ପ ଓ ବିଶୋଧନ ସାମଗ୍ରୀ ଆଣି ଗାଁରେ ବୁଲି ବୁଲି ଛିଞ୍ଚନ କରୁଛନ୍ତି। ଗାଁ ରାସ୍ତା, ଧାର୍ମିକ ଅନୁଷ୍ଠାନ ଓ ସର୍ବସାଧାରଣ ସ୍ଥାନରେ ବିଶୋଧନ ଛିଞ୍ଚନ କରିଛନ୍ତି। ଯୁବ ସମାଜସେବୀ ମଳୟ କୁମାର ସାହୁଙ୍କ ନେତୃତ୍ୱରେ କୋର ଗ୍ରାମର ପ୍ରାୟ 3000 ଘରକୁ ବିଶୋଧନ କରାଯାଇଛି। ଆଗାମୀ ଦିନରେ ମାଗଣା ମାସ୍କ ଓ ସାନିଟାଇଜର ବଣ୍ଟନ ପାଇଁ ଯୁବକମାନେ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାର ମୁକାବିଲା କରିବା ପାଇଁ ଆଜି ନବରଙ୍ଗପୁର ସହରର ହିଲିସ୍ଥିତ ବିଇଡି କଲେଜରେ ଅସ୍ଥାୟୀ ଭାବରେ 200 ଶଯ୍ୟା ବିଶିଷ୍ଟ ଏକ କୋଭିଡ-19 ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲକୁ ତିଆରି କରିବା ପାଇଁ ପୂର୍ବରୁ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଜିଲ୍ଲା ପ୍ରଶାସନ ଗୃହ ଯୋଗାଇ ଦେଇଥିବା ବେଳେ ନବରଙ୍ଗପୁର ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲ ଏଠାରେ ଷ୍ଟାଫ୍, ଡାକ୍ତର, ସରଞ୍ଜାମ ଇତ୍ୟାଦିକୁ ଦାମନଯୋଡ଼ିର ନାଲକୋ କର୍ତ୍ତୃପକ୍ଷ ସାହାଯ୍ୟ କରିଥିଲେ।
ଏଠି ଅତ୍ୟାଧୁନିକ ଏକ୍ସରେ ଫେସିଲିଟି ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଲ୍ୟାବୋରେଟରୀ ଫେସିଲିଟି ଅଛି, ଟ୍ରିଟମେଣ୍ଟ ଫେସିଲିଟି ଅଛି ଏବଂ 200 ଶଯ୍ୟା ବିଶିଷ୍ଟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ସେଥିପାଇଁ 10 ଜଣ ଡକ୍ଟର ରହିବେ, 3 ଜଣ ସ୍ପେଶାଲିଷ୍ଟ ରହିବେ ଏବଂ ପ୍ରାୟ 100 ଜଣ ଏଠି ତାଙ୍କର ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକ୍ସ ରହିବେ।
ନବରଙ୍ଗପୁର ସ୍ଥିତ କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କୁ ରଖାଯାଇ ପ୍ରାଥମିକ ଚିକିତ୍ସା କରାଯିବ ବୋଲି ସୂଚନା ଦେଇଛନ୍ତି କୋଭିଡ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ସନ୍ତୋଷ କୁମାର ନାଗ। ପ୍ରଥମ ପର୍ଯ୍ୟାୟରେ 10 ଜଣ ଡାକ୍ତର, 3 ଜଣ ସ୍ପେଶାଲିଷ୍ଟ ଓ 80ରୁ ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତ ହୋଇଥିବା ସୂଚନା ମିଳିଛି।
ଆବଶ୍ୟକ ଅନୁସାରେ ଫେସିଲିଟିକୁ ଆମେ ଆହୁରି ମଧ୍ୟ ଆଗକୁ ବଢ଼େଇ ପାରିବା, କିନ୍ତୁ ବର୍ତ୍ତମାନ ପାଇଁ ଏ ଫେସିଲିଟିରେ ଆମେ ବର୍ତ୍ତମାନ ସିଚୁଏସନ୍ ନିଶ୍ଚିତ ଭାବେ ଆମେ ହ୍ୟାଣ୍ଡେଲ୍ କରିପାରିବୁ।
ତେବେ ଅନ୍ୟପଟେ ଜିଲ୍ଲାର 112ଟି ସ୍ୱାବ୍ ଟେଷ୍ଟିଂ ପାଇଁ ଭୁବନେଶ୍ୱର ଯାଇଥିବା ବେଳେ 68ଟି ସ୍ୱାବ୍ ନେଗେଟିଭ୍ ରହିଛି। ବାକି 84ଟି ସ୍ୱାବ୍ ଟେଷ୍ଟିଂ ରିପୋର୍ଟ ଆସିନଥିବା ନବରଙ୍ଗପୁର ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ କୁମାର ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି।
ପର୍ଯ୍ୟନ୍ତ 112ଟି ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା, ତା ଦେହରୁ 68 ଆମର ନେଗେଟିଭ୍ ଆସିଛି, 44 ଯାଇଛି ଟେଷ୍ଟ ପାଇଁ, ରିପୋର୍ଟ ଆସିନି।
ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଦେଖାଇଛନ୍ତି ଝାରସୁଗୁଡ଼ା ଜିଲ୍ଲାର କିଛି ବେଆଇନ ଇଟା ଭାଟି ମାଲିକ। ଦୁର୍ବ୍ୟବହାର ଦେଖାଇବା ସହ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ପ୍ରତିନିଧି ଜଣକ ବ୍ରଜରାଜନଗର ଥାନା ଅଧୀନ ବୁନ୍ଦିଆ ଗ୍ରାମରେ ଥିବା କିଛି ବେଆଇନ ଇଟା ଭାଟି ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ହେଲେ ସେଠାରେ ଥିବା 4 ଜଣ ଇଟା ଭାଟି ମାଲିକ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ସେଠାରେ ତାଙ୍କୁ ଠେଲାପେଲା କରିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଏନେଇ ଖବର ପରିବେଷଣ କରିଲେ ହତ୍ୟାର ଶିକାର ହେବେ ବୋଲି ଧମକ ଦେଇଥିଲେ। ଅନ୍ୟପକ୍ଷରେ ଅନ୍ୟ ଜଣେ ବ୍ୟକ୍ତି ଉକ୍ତ ପ୍ରତିନିଧିଙ୍କ ବାପାଙ୍କୁ ଫୋନ୍ କରି ଧମକ ଦେଇଥିଲେ। ତେବେ ଏନେଇ କାର୍ଯ୍ୟରତ ସାମ୍ବାଦିକ ଜଣଙ୍କ ବ୍ରଜରାଜନଗର ଥାନାରେ ଅଭିଯୋଗ କରିବା ସହ ଝାରସୁଗୁଡ଼ାର ଖବରଦାତାମାନଙ୍କ ପ୍ରତିନିଧି ଦଳ ଗତ ସୋମବାର ଏସ୍ପି ଅଶ୍ୱିନୀ କୁମାର ମହାନ୍ତିଙ୍କୁ ଦେଖା କରିଛନ୍ତି। ତେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୁକ୍ତମାନଙ୍କ ବିରୋଧରେ ବ୍ରଜରାଜନଗର ଥାନା ଅଧିକାରୀ ଆଇଆଇସି ନଳିନୀ ମୋଦିଙ୍କୁ ଏସ୍ପି ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏଠାରେ ନଜର ରଖାଯିବା ସହ ବେଆଇନ ଭାବରେ ମାଟି ଇଟା ତିଆରି କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଖବରଦାତାମାନଙ୍କ ପ୍ରତିନିଧିମାନେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସୀମାରେ ସୁରକ୍ଷାକୁ ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶା ଡିଜିପି ଶ୍ରୀ ଅଭୟ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ଅପରାହ୍ନ 2ଟା 10 ମିନିଟ୍ ସମୟରେ ଡିଜିପି ବାରିପଦା ପହଞ୍ଚି ରିଜର୍ଭ ଅଫିସ, ବାରାକା ଆଦି ବୁଲି ଦେଖିବା ସହିତ ସେଠାକାର ସାମାଜିକ ଦୂରତା ଏବଂ ସଚେତନତା ଆଦି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତେବେ ସେଠାରୁ ବାହାରି ସିଲ୍ ହୋଇଥିବା ମୟୂରଭଞ୍ଜ ସୀମାନ୍ତ ଚକଶୁଳିଆପଦାଠାରେ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରି ବ୍ୟବସ୍ଥାରେ ସନ୍ତୁଷ୍ଟ ପ୍ରକାଶ କରିବା ସହିତ ମୟୂରଭଞ୍ଜ ଏସ୍ପିଙ୍କୁ ପ୍ରଶଂସା କରିଛନ୍ତି।
ଲକଡାଉନ ଏନଫୋର୍ସମେଣ୍ଟ ଭଲ ଅଛି। ଗତକାଲି ଆଜି ମିଶିକି ଆମେ ଓଡ଼ିଶା ବଙ୍ଗାଳ ବର୍ଡରରେ ଆମ ଫୋର୍ସ ବଢ଼ାଇ ଦେଇଛୁ, ଆମ ଅଫିସର୍ସ ବଢ଼ାଇ ଦେଇଛୁ। କାହିଁକି ଯେମିତି ଆପଣମାନେ ଜାଣୁଛନ୍ତି, ଓଡ଼ିଶାର 1/3 ପାଖାପାଖି କେସ୍ ୱେଷ୍ଟବେଙ୍ଗଲ ଓରିଜିନର ଅଛି। ଏବେ ମୁଁ ସାଟିସ୍ଫାଏଡ୍ ଅଛି କି ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡରର ଯେ ଡିପ୍ଲୟମେଣ୍ଟ ଅଛି, ସେ ଆଡିକ୍ୱେଟ୍ ଅଛି। ଏସ୍ପି, କଲେକ୍ଟର ମିଶିକି ଭଲ କାମ କରୁଛନ୍ତି। ସେମାନେ ସେଠିର ଜନସାଧାରଣଙ୍କୁ ବି ଆଡିକ୍ୱେଟଲି ସେନ୍ସିଟାଇଜ କରିଛନ୍ତି ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି କି ସେ ଏରିଆରେ ଯେ ଲୋକ ଅଛନ୍ତି, ସେମାନେ ବି ଆଡିକ୍ୱେଟ୍ ପ୍ରିକସନ୍ ନେବେ ଏବଂ ଯଦି କିଏ ଲୋକ ବର୍ଡର କ୍ରସ୍ କରିକି ଆସିବ, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନରେ ପକାଇବେ। ଏବେ ପର୍ଯ୍ୟନ୍ତ ମୟୂରଭଞ୍ଜରେ କୋଉ କେସ୍ ରିପୋର୍ଟ ହେଇନାହିଁ। ମୁଁ କାମନା କରୁଛି କି ମୟୂରଭଞ୍ଜ କେସ୍ ଷ୍ଟେଟସଟା ବନିକି ରହିବ।
ତେବେ ଡିଜିପିଙ୍କ ସହିତ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଓ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ମଧ୍ୟ ଏହି ସମୀକ୍ଷା ଗସ୍ତରେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦେଶବ୍ୟାପୀ ଲକଡାଉନ କାରଣରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନିରନ୍ତର ନିଜର ଦାୟିତ୍ୱ ନିର୍ବାହ କରୁଥିବା ଡାକ୍ତର ଏବଂ ପୋଲିସ ସାଧାରଣ ଜନତାଙ୍କ ପାଇଁ ଦେବଦୂତ ସାଜିଛନ୍ତି। ଏପରି ଏକ ଘଟଣାର ନିଦର୍ଶନ ଦେଖିବାକୁ ମିଳିଛି ବାଣପୁର ବ୍ଲକ ଅନ୍ତର୍ଗତ ନାଚୁଣୀ ପଞ୍ଚାୟତର ଗୋରଡାଝରି ଗ୍ରାମରେ। ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ, ଏଏସ୍ଆଇ ହାଡୁବନ୍ଧୁ ନାୟକ ଏବଂ କନେଷ୍ଟବଳ ହରମୋହନ ରେଡ୍ଡି ଗ୍ରାମକୁ ସଚେତନତା ବାର୍ତ୍ତା ଦେବା ପାଇଁ ଆସୁଥିବା ବେଳେ ଗ୍ରାମବାସୀ ପୋଲିସଙ୍କ ଉପରକୁ ଫୁଲ ବର୍ଷା କରିବା ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗୋରଡାଝରି ଗ୍ରାମର ରବୀନ୍ଦ୍ର ପ୍ରଧାନ, ସୁଦର୍ଶନ ପ୍ରଧାନ, ଅର୍ଜୁନ ପ୍ରଧାନ, ସତ୍ୟ ପ୍ରଧାନ, ନିରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗ୍ରାମର ସମସ୍ତ ମହିଳା ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖି ପୋଲିସ କର୍ମୀଙ୍କୁ ସ୍ୱାଗତ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସଠାରୁ ଦୂରେଇ ରହିବା ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଆଜି ବାଲୁଗାଁ ପୋଲିସ ଦ୍ୱାରା ବିଭିନ୍ନ ସ୍ଥାନରେ ସେବା କାର୍ଯ୍ୟ କରାଯାଇଛି। ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମାହାଲିଙ୍କ ନେତୃତ୍ୱରେ ଏଏସ୍ଆଇ ଦିଲ୍ଲୀପ ବିଶ୍ୱାଳ, କନେଷ୍ଟବଳ ଗୋପୀନାଥ ମଙ୍ଗରାଜ, ଓଏପିପି ପ୍ରକାଶ ନାୟକ ଆଦି ଅଙ୍କୁଲା ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଶ୍ରମିକମାନଙ୍କୁ ସହାୟତା କରିଛନ୍ତି। ସୁଦୂର ଛତିଶଗଡ଼ରୁ ଆସିଥିବା 36 ଶ୍ରମିକଙ୍କ ପରିବାରକୁ ଲକଡାଉନ ସମୟରେ ଫସି ରହିଥିବା ବେଳେ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କର ରହିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଥିସହିତ ପ୍ରତିଦିନ ସେମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁରୂପ ଭାବେ ବାଲୁଗାଁ ପୋଲିସର ସହଯୋଗରେ ଶିବଶକ୍ତି ଆଞ୍ଚଳିକ ମହିଳା ମହାସଂଘର ସଭାନେତ୍ରୀ ଉଷାରାଣୀ ମିଶ୍ର, ସମ୍ପାଦିକା ଚନ୍ଦ୍ରପ୍ରଭା ସାହୁ ଓ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ବାଲୁଗାଁ ଉମା ମହେଶ୍ୱର ମନ୍ଦିର ବାହାରେ ବସବାସ କରୁଥିବା ବହୁ ଭିକ୍ଷୁକମାନଙ୍କୁ ପ୍ରାୟ 70 ପ୍ୟାକେଟ୍ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପରବର୍ତ୍ତୀ ସମୟରେ ବାଲୁଗାଁ ଥାନା ଅଧିକାରୀ ଶ୍ରୀ ମହାଲିକ ଓ ମହିଳା ମହାସଂଘର କର୍ମକର୍ତ୍ତାମାନେ ସମସ୍ତ ଭିକ୍ଷୁକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପଚାରି ବୁଝିବା ସହ କରୋନା ପାଇଁ ସଚେତନତା କରାଇଛନ୍ତି। ଲକଡାଉନ ସମୟରେ ମାନବିକତାକୁ ଦୃଷ୍ଟିରେ ରଖି ବାଲୁଗାଁ ପୋଲିସ ଓ ଶିବଶକ୍ତି ଆଞ୍ଚଳିକ ମହିଳା ମହାସଂଘର ଏପରି ସେବା କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଏବଂ ହସ୍ପିଟାଲରେ ଗତକାଲି ରାତ୍ରି ପାଖାପାଖି 9ଟା ସମୟରେ ମାନସିକ ରୋଗ ବିଭାଗରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଏୟାର କଣ୍ଡିସନର ସହ ରୁମ୍ରେ କିଛି ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଜନଜୀବନ ପ୍ରତି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସେପଟେ ଖବର ପାଇ ବାରିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅନ୍ୟପଟେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଲକଡାଉନ ଦ୍ୱିତୀୟ ଅବଧି ଚାଲୁଥିବା ବେଳେ ଏହି ସମୟରେ ରାଜ୍ୟ ସରକାର ଗତ 20 ତାରିଖରୁ ଲକଡାଉନ ନିୟମକୁ କିଛି ମାତ୍ରାରେ କୋହଳ କରିଛନ୍ତି। ତେବେ 24 ଘଣ୍ଟାରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର 13 ଜଣ କରୋନା ପଜିଟିଭ ବାହାରିଥିବା ବେଳେ ଆଜି ସକାଳୁ ସମାନ ଜିଲ୍ଲାରୁ ପୁଣି 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ସୀମାକୁ ଲାଗି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଓ ଆଳି ବ୍ଲକ ହୋଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହି ଦୁଇଟି ବ୍ଲକରେ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଏପରି ସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଆଜି ସକାଳ ଆଳି ଏବଂ ରାଜକନିକା ଗସ୍ତରେ ଆସି ଦୁଇଟି ସୀମାକୁ ପୋଲିସ ସର୍ଭେଲାନ୍ସରେ ରଖିବା ସହିତ କୋଲକାତାର ବେପାରୀ ଏବଂ ଯେଉଁମାନେ କୋଲକାତାରୁ ଗାଁକୁ ଆସୁଛନ୍ତି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ସହିତ ଦୁଇଟି ସୀମାକୁ ସିଲ୍ କରିବା କଥା କହିଛନ୍ତି।
जो भी हमारे ଜିଲ୍ଲାରେ ବାହାର ରାଜ୍ୟ, ସ୍ପେଶାଲି ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଓଡ଼ିଆ ଲୋକ ବା ଯେଉଁମାନେ ବଙ୍ଗାଳୀ ମିସ୍ତ୍ରୀ ମାନେ ଆସିକି ରହୁଛନ୍ତି, ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଆମେ ଷ୍ଟ୍ରିକ୍ଟଲି ଇନସୋର କରାଉଛୁ ବା ଯେଉଁଠି ବି କ୍ୟାମ୍ପରେ ସେମାନେ ରହୁଛନ୍ତି, ସେଟାକୁ ବି ଷ୍ଟ୍ରିକ୍ଟଲି ଏନଫୋର୍ସ କରାହେଉଛି। ସେମାନଙ୍କର ହେଲ୍ଥ ଚେକିଂ ଡେଲି କରାହେଉଛି ଆଉ ଟିକେ ବି ସିମ୍ପଟମ୍ ହେଲେ ଆମେ ତାଙ୍କର ଟେଷ୍ଟିଂ ପାଇଁ ସାମ୍ପଲ୍ ପଠାଉଛୁ। और ଆଜି ବି ଆମେ ଗୁଡ଼ାଏ ସାମ୍ପଲ୍ ସ୍ପେଶାଲି ୱେଷ୍ଟ ବେଙ୍ଗଲରୁ ରିଟର୍ନ ଲୋକମାନଙ୍କର ପଠାଉଛୁ। ତା ସାଙ୍ଗରେ ଆମର ସର୍ଭେଲେନ୍ସ, ଯେଉଁ ବର୍ଡର ସର୍ଭେଲେନ୍ସ ବି ଆମେ ପୁଲିସକୁ ବି କହିଛୁ, ସେମାନେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବେ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା କୋଣାର୍କରେ ବସ୍ଷ୍ଟାଣ୍ଡ, ମେଡିକାଲ ଛକ, ଥାନା ଛକ, ମାଧିପୁର ଛକଠାରେ ଚମ୍ପାହାର ଅଗ୍ନିଶମ ତରଫରୁ କରୋନାରୁ ବର୍ତ୍ତିବା ପାଇଁ ସାନିଟାଇଜ୍ କରାଯାଇଛି। ବର୍ତ୍ତମାନ ସାରା ଦେଶରେ ଆତଙ୍କ ସୃଷ୍ଟି କରିଛି କରୋନା। ତେବେ ସରକାର ସମସ୍ତଙ୍କୁ ଘରେ ରହିବା ପାଇଁ ଲକଡାଉନ ପରେ ସଟ୍ଡାଉନ କରିଥିଲେ ମଧ୍ୟ ଲୋକମାନେ ବେଖାତିର କରି ବାହାରେ ବୁଲାବୁଲି କରୁଛନ୍ତି। ରାଜ୍ୟରେ ଏବେ 79 ଜଣ ଚିକିତ୍ସା ପରେ 25 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ସମସ୍ତ ଆଶା, ଅଙ୍ଗନବାଡ଼ି ଦିଦି, ଶିକ୍ଷକ, ଶିକ୍ଷୟିତ୍ରୀ, ମହିଳା ମହାସଂଘକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତାକାଲିଠାରୁ ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ବୁଲି ପ୍ରତି 5 ଦିନରେ ରିପୋର୍ଟ ଦେବେ। ତେବେ କରୋନା ରୋଗୀ ସଂଖ୍ୟା କେତେ ତାହାକୁ ଦେଖି କୋଣାର୍କରେ ଚମ୍ପାହାର ଅଗ୍ନିଶମ ତରଫରୁ ଗତକାଲି ସନ୍ଧ୍ୟାରେ ଆରମ୍ଭ ହୋଇଛି ସଂଶୋଧନ ପ୍ରକ୍ରିୟା। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Kendrapara ଜିଲ୍ଲା କୋର ଏବଂ ବାର ଗ୍ରାମ ପଞ୍ଚାୟତର ଶହ ଶହ ଏକର ରବି ଫସଲ କରୋନା ଯୋଗୁଁ ପ୍ରଭାବିତ ହୋଇଛି। ମୁଗ ଫସଲରେ ପୋକ ଲାଗିଯିବା ପରେ ଠିକ୍ ସମୟରେ କୀଟନାଶକ ଔଷଧ ବ୍ୟବହାର ହୋଇନପାରି ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। ଉଭୟ ପଞ୍ଚାୟତର ଶତାଧିକ ଏକର ଚାଷ ଜମିରେ ଫସଲ କରିଥିବା ଚାଷୀ ରବି ଫସଲରୁ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଫୁଲ ପରେ ଛୁଇଁ ଧରି ଆସିବା ସମୟରେ ପୋକ ଆକ୍ରମଣ କରିଦେଇଛି। କିନ୍ତୁ ଲକଡାଉନ ଯୋଗୁଁ ବଜାର ବନ୍ଦ ରହିଥିବାରୁ ଚାଷୀମାନେ କୀଟନାଶକ କିଣି ପାରୁନାହାନ୍ତି। ଫଳରେ ଆଖି ଆଗରେ ଉଜୁଡ଼ି ଯାଇଛି ନିଜ ସୁନାର କ୍ଷେତ।
ଆଉ ଚାଷୀ କ'ଣ, ଚାଷୀମାନେ ତ ପ୍ରତ୍ୟେକ ଏଠି ଶହ ଶହ ଏକର ଜମି ମୁଗ ବୁଣିଥିଲେ। କରୋନା ଘୋଷଣା ହେଲା ପରେ, ଲକଡାଉନ୍ କରୋନା ପାଇଁ ଆଉ ଚାଷୀ ଘରୁ ବାହାରିଲେନି, ଔଷଧ ବି ମିଳିଲାନି। ଆଉ ଲୋକ ସବୁ ଆଉ ଘରେ ବସି ରହିଲା ପରେ ପୋକ ଖାଇଲେ। ଯେତେବେଳେ ଫୁଲ ଆସିଲା ମୁଗର, ସେତେବେଳେ ଲାଗିଲେ ପୋକ। ସେ ଲମ୍ବା ଲମ୍ବା ପୋକ ସବୁ ଖାଇଯାଇଛନ୍ତି। ଏବେ ଆମେ କ'ଣ କରିପାରିବୁ? ଆଉ ତ ଉପରା ହେବନି, କିଛି ହେବନି। ସେ ପଇସା ଗଲା, ସେ ବିହନ ଗଲା, ଚାଷୀମାନେ ଏখাନେ ନିରୁପାୟ।
ଏବେ କ୍ଷୟକ୍ଷତିର ଉପଯୁକ୍ତ ଆକଳନ କରି ସରକାର କ୍ଷତିପୂରଣ ଦେବାକୁ ସ୍ଥାନୀୟ ଚାଷୀ ଦାବି କରିଛନ୍ତି।
ସରକାର କିଛି ସାହାଯ୍ୟ ମିଳିବ, ତାହେଲେ ଆମେ କିଛି ଉପକୃତ ହେବୁ।
କୃଷି ବିଭାଗ, ସ୍ୱତନ୍ତ୍ର ଭାବେ କୃଷି ବିଭାଗ ଆ ପାଇଁ ଧ୍ୟାନ ଦେବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ମହାମାରୀ କରୋନାକୁ ନେଇ ରାୟଗଡ଼ା ଜିଲ୍ଲାରେ ଲକଡାଉନ ଚାଲିଥିବା ବେଳେ ଆଜି କିଛି ବ୍ୟବସାୟୀ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ଏନେଇ ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଭିଯୋଗ ହେବା ପରେ ଆଜି ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ରାୟଗଡ଼ା ସହରର ଗୁଣ୍ଡିଚା ମନ୍ଦିର ଛକ ନିକଟରେ ଥିବା କଂସା ବାସନ ଦୋକାନ ଖୋଲା ହୋଇଥିବା ବେଳେ ଏହି ଚଢ଼ାଉ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୋକାନକୁ ସିଲ୍ କରିବା ସହ ଦୋକାନ ମାଲିକଙ୍କୁ ଅଟକ ରଖିଛି। ସେହିପରି ଜଗତ ଜନନୀ ନାମକ ଏକ ଫଟୋ ଷ୍ଟୁଡିଓ ଖୋଲା ହୋଇଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଚଢ଼ାଉ କରିଥିଲେ। ଏହି ଦୁଇଟି ଦୋକାନକୁ ସିଲ୍ କରାଯିବା ପରେ ଦୁଇ ଜଣଙ୍କୁ ରାୟଗଡ଼ା ଟାଉନ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ରାୟଗଡ଼ା ତହସିଲଦାରଙ୍କ ନେତୃତ୍ୱରେ ଏହି ଟିମ୍ କପିଳାସ ଛକ, ଗଜପତି ଛକ, ଷ୍ଟେସନ ଛକ ଆଦି ସ୍ଥାନରେ ଚଢ଼ାଉ କରିଛି।
ଯାହା ଆପଣ କହିଲେ, ଲକଡାଉନ କଣ୍ଟିନ୍ୟୁ କରିବ 3 ମେ ତକ, but still Government of Odisha କିଛି ସେକ୍ଟର ପାଇଁ ଆଉ କିଛି ଦୋକାନକୁ ବି ରିଲାକ୍ସେସନ କରୁଛନ୍ତି। ସେ ଅନୁସାରେ ଆଜି ଆମେ ଖବର ପାଇଲୁ ମାର୍କେଟରେ କିଛି ଦୋକାନ ଖୋଲା ଅଛି, ଯୋଉଟାକି ଲକଡାଉନର ଉଲ୍ଲଂଘନ କରିଛି। ଯେମିତି ଆମେ ମେନ୍ ମାର୍କେଟରେ ଗୋଟେ ଷ୍ଟୁଡିଓ, ଫଟୋ ଷ୍ଟୁଡିଓ ଆଉ ଗୋଟେ ବାସନକୁସନ ଦୋକାନ ଯୋଉଟା ଖୋଲା ଥିଲା, ଆମେ ତାକୁ ସିଲ୍ କରିଛୁ। ଦୋକାନ ସିଲ୍ କଲା ପରେ ଆମେ ତାକୁ ନେଇକି ପୋଲିସ ଷ୍ଟେସନରେ ଦେଇଛୁ। ତାପରେ ଯାହା ପଦକ୍ଷେପ, ଲିଗାଲ ଆକ୍ସନ ନିଆଯିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. କରୋନାକୁ ନେଇ ସମଗ୍ର ଦେଶ ଚିନ୍ତାରେ ପଡ଼ିଥିବା ବେଳେ ଗରିବ ଲୋକଙ୍କୁ ମାସ୍କ ଯୋଗାଇ ଦେଉଛନ୍ତି ରାୟଗଡ଼ା ଜିଲ୍ଲା ପିତାମହଲ ଗ୍ରାମର ମହିଳାମାନେ। ଗଡୱିଲ୍ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 15 ଜଣ ମହିଳା ମାସ୍କ ତିଆରି କରି ରୋଜଗାରକ୍ଷମ ହେବା ସହ ବିଭିନ୍ନ ଆଦିବାସୀ ଗ୍ରାମାଞ୍ଚଳରେ ବୁଲି ବୁଲି ମାଗଣାରେ ମାସ୍କ ପ୍ରଦାନ କରୁଛନ୍ତି।
ଏଇ ଯୋଉ ମାସ୍କ ଗୁଡାକ ମଧ୍ୟ ଆମେ କିଛି କିଛି ସରକାରଙ୍କ ସହାୟତାରେ ଆମେ କିଛି କିଛି ଫ୍ରିରେ ବାଣ୍ଟୁଛୁ ଏବଂ ଆଉ କିଛି କିଛି ମେଡିକାଲରେ ମଧ୍ୟ ସେଲ୍ସ କରୁଛୁ। ଆଉ ଏଇଥିରେ ଆମର ଓରମାସ ତରଫରୁ ଆମକୁ ସହଯୋଗ ରହିଛି ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ପ୍ରୋତ୍ସାହନ ଯୋଗାଇ ଦଉଛନ୍ତି।
ଦୈନିକ ଏହି ମହିଳାମାନେ 80ରୁ 100ଟି ମାସ୍କ ତିଆରି କରୁଛନ୍ତି। ତେବେ ଉପାସନା ଏଜୁକେସନାଲ ଟ୍ରଷ୍ଟ ନାମକ ଏକ ସଂସ୍ଥା ଏହି ମହିଳାମାନଙ୍କୁ ସିଲେଇ ମେସିନ୍ ସମେତ ମାସ୍କ ତିଆରି ପାଇଁ ସମସ୍ତ ସାମଗ୍ରୀ ପ୍ରଦାନ କରୁଛି। ତେବେ ଗ୍ରାମାଞ୍ଚଳରେ ଲୋକମାନେ ମାସ୍କ ପାଇପାରୁନଥିବା ବେଳେ ଏହି ମହିଳାମାନେ ଗରିବ ଲୋକମାନଙ୍କୁ ମାସ୍କ ଯୋଗାଇ ଦେଉଛନ୍ତି।
ସରକାର କହୁଛନ୍ତି କି ବାହାରକୁ ଗଲା ପୂର୍ବରୁ ମାସ୍କ ୟୁଜ୍ କରିବା ଦରକାର। ତେଣୁ ଆମେ ଏହି ପିତାମହଲ ଏରିଆରେ ଆମେ ମାସ୍କ ଖାଲିରେ ରହିଲା ଅପେକ୍ଷା ଆମେ ମାସ୍କ ତିଆରି କରୁଛୁ ଆଉ ଲୋକାଲ ଏରିଆରେ ମଧ୍ୟ ଆମେ ଏଇ ମାସ୍କ ଦେଉଛୁ ଆଉ ଛୋଟିଆ ଛୋଟିଆ ଗ୍ରାମାଞ୍ଚଳରେ ଆମେ ମାଗଣାରେ ମଧ୍ୟ ଏହି ମାସ୍କ ଗୁଡ଼ିକ ଆମେ ଦେଇଥାଉଛୁ।
ତେବେ ଗଡ଼ୱିଲ୍ ସ୍ୱୟଂ ସହାୟକ ଗୋଷ୍ଠୀର ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
ସାରା ବିଶ୍ୱ ବର୍ତ୍ତମାନ କରୋନାରେ ପ୍ରଭାବିତ। ସେଥିପାଇଁ ପରିବେଶ ସଫା ରଖିବାକୁ ପରିବେଶବିତ୍ ବାର୍ତ୍ତା ଦେଉଥିବା ବେଳେ ସରକାର ମଧ୍ୟ ପ୍ରତ୍ୟେକ ପଞ୍ଚାୟତକୁ ସଫା ରଖିବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ଆଜି ଆମ ଡିଟିଭି ଟିମ୍ ସ୍ଥିତି ପରଖିଥିଲା ଅସ୍ତରଙ୍ଗ ବ୍ଲକର ନଗର ଗ୍ରାମ ପଞ୍ଚାୟତର ଦୃଶ୍ୟ। ଏ ହେଉଛି ନଗର ଗ୍ରାମ ପଞ୍ଚାୟତର ସାମ୍ନା। ଚତୁଃପାର୍ଶ୍ୱ ଅଳିଆରେ ଭରପୁର ହୋଇଛି, ଯେଉଁଠି ଶହ ଶହ ଲୋକ ରାତିଠାରୁ ଦିନ ପର୍ଯ୍ୟନ୍ତ ଚଳପ୍ରଚଳ କରନ୍ତି। ପାଖରେ ଅଛି ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏକ ବିଦ୍ୟାଳୟ, କିନ୍ତୁ ଦେଖିବାକୁ ମିଳୁଛି ମଦ୍ୟପମାନଙ୍କ ଆଡ଼ାସ୍ଥଳୀ। ଦେଖନ୍ତୁ ଥରେ ଏହି ଦୃଶ୍ୟକୁ। ନଗର ଗ୍ରାମ ପଞ୍ଚାୟତର ଏକ ଛକରେ ଥିବା ସାଇକେଲ ସେଣ୍ଟର ପାଖରେ କିପରି ଦେଶୀ ମଦ ବିକ୍ରି ହେଉଛି। ଅନ୍ୟପଟେ ଜନସାଧାରଣଙ୍କ ପ୍ରଶ୍ନ ଉଠୁଛି, କେବେ ମଦ୍ୟପମାନଙ୍କ ଉପରେ ପ୍ରଶାସନ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁଛନ୍ତି? ତେବେ ସାରା ଦେଶ ଲକଡାଉନ ପାଳନ କରୁଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ମଦ ଦୋକାନକୁ ସବୁ ବନ୍ଦ ରଖାଯାଇଛି। ଏହାର ସୁଯୋଗ ହାତଛଡ଼ା କରିବାକୁ ପଛାଉନାହାନ୍ତି ଚୋର ମଦ ମାଫିଆ। କେଉଁଠି ଅଧିକ ଦାମରେ ମଦର ମୂଲ୍ୟଠାରୁ 2 ଓ 3 ଗୁଣା ଦାମରେ ବିକୁଛନ୍ତି ଓ ଆଉ କେଉଁଠି ବିଷାକ୍ତ ମଦ ବିକୁଛନ୍ତି। ଗାଁଠାରୁ ବଜାର ପର୍ଯ୍ୟନ୍ତ ସବୁଠି ସକ୍ରିୟ ଚୋରା ମଦ ବ୍ୟବସାୟୀ। ଏଭଳି ଚିତ୍ର ଏବେ ଅସ୍ତରଙ୍ଗ, କାକଟପୁର, ନୟାହାଟ ଅଞ୍ଚଳରେ ଦେଖିବାକୁ ମିଳୁଛି। ସେହିପରି ଅସ୍ତରଙ୍ଗ ବ୍ଲକର ନୂଆଗଡ଼, ବାହୁଡ଼ିଅ, ଡମସୁଣ, ନାନପୁର ନଗର, କଣମଣ ଛକ, ଆଳିସାହି, ଉକୁଳେଇ ଓ ରତନପୁରରେ ବିଷାକ୍ତ ମଦ ଖୁଲମଖୁଲା ବିକ୍ରି ହେଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଆଗାମୀ ଦିନରେ ବିଷାକ୍ତ ମଦ ମୃତ୍ୟୁଜନିତ ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଧଳା ଜହର ଓ ଚୋରା ଗଞ୍ଜେଇ ବିକ୍ରି ହେବାର ଜଣାପଡ଼ିଛି। ଏନେଇ ପୁରୀ ଜିଲ୍ଲା ଅଧୀକ୍ଷକଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଖୁବ୍ ଶୀଘ୍ର ଆମେ ଉକ୍ତ ଅଞ୍ଚଳରେ ଚଢ଼ାଉ କରିବୁ। ତେବେ ଚୋରା ମଦ ଓ ଗଞ୍ଜେଇ କାରବାର ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଦେଖିବାକୁ ବାକି ରହିଲା ଏସବୁ ଅଞ୍ଚଳ କେବେ ମଦମୁକ୍ତ ହୋଇପାରିବ। ତେବେ ଏକ ବିଦ୍ୟାଳୟ ଓ ରେଡକ୍ରସ ତଳେ ଶହ ଶହ ଦେଶୀ ମଦ କାଚ ପଡ଼ି ରହୁଛି। ତେବେ ରାତି ପାହି ସକାଳ ହେଲେ ପିଲାମାନେ ଏଠି ପାଠ ପଢ଼ିବାକୁ ଆସୁଛନ୍ତି। ଜନସାଧାରଣଙ୍କ ପ୍ରଶ୍ନ, ଏ ମଦ କାଚ ଦେଖିଲେ ପ୍ରତିଦିନ ତାଙ୍କ ଉପରେ ପ୍ରଭାବ ପଡ଼ିବନି ତ? ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚଉଁରାପଦ ଗ୍ରାମରେ ଏସ୍ଏଚ୍ଜି ଗ୍ରୁପରେ ଥିବା ମହିଳାମାନେ ସେହି ଗ୍ରାମରେ ଥିବା ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ଗ୍ରାମର କିଛି ଯୁବତୀ ମିଶି ଗ୍ରାମକୁ ସଫା କରିବା ସହିତ ଗ୍ରାମରେ ଥିବା ଲୋକମାନେ କିପରି ବାରମ୍ବାର ହାତ ଧୋଇବେ, ମାସ୍କ ବ୍ୟବହାର କରିବେ ଏବଂ କରୋନା ଦାଉରୁ କିପରି ରକ୍ଷା କରିପାରିବେ ସେ ନେଇ ସଚେତନ କରାଇଥିଲେ। ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଏକ ହରିଣ ଜଙ୍ଗଲରୁ ଖସି ଆସିବାରୁ କୁକୁରଙ୍କ କବଳରେ ପଡ଼ିଯାଇଥିଲା। ଫଳରେ ହରିଣଟି ଜୀବନ ବିକଳରେ ଭିଲିଗ୍ରାମ ପଞ୍ଚାୟତ ସାତକାବାଦ ଗ୍ରାମରେ ପଶିଯାଇଥିଲା। ଫଳରେ ଗାଁରେ କିଛି ଲୋକ ହରିଣଟିକୁ କୁକୁରମାନଙ୍କ ମୁହଁରୁ ଉଦ୍ଧାର କରି ବନ ବିଭାଗକୁ ଫୋନ୍ କରିଥିଲେ। ଫଳରେ ଗୋପ ବନ ବିଭାଗ ହରିଣଟିକୁ ଉଦ୍ଧାର କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସର ମୁକାବିଲା କରିବା ପାଇଁ ଗତକାଲି ବରଗଡ଼ ଜିଲ୍ଲାରେ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଖଣି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତଥା ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଭିଡିଓ କନଫରେନ୍ସିଂ ସମୟରେ ଭୁବନେଶ୍ୱରରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ, ଦିଲ୍ଲୀରୁ ଆଇଓସିଏଲ୍ ଚେୟାରମ୍ୟାନ୍ ସଞ୍ଜୀବ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ବରଗଡ଼ଠାରେ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ, SP Padmini Sahu, SDMO Covid nodal officer doctor Sadhucharan Das, ବିକାଶ ଗ୍ରୁପର ମୁଖ୍ୟ ଶ୍ରୀ ଡି ମୁରଲୀ କୃଷ୍ଣ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ପିଡି ଡିଆରଡିଏ କୃତିବାସ ରାଉତ, ଏଡିଏମ୍ଏ ମିର୍ଦ୍ଧା ଟପ୍ପୋ, ଡିପିଏମ୍ ଏସ୍ ଆଚାର୍ଯ୍ୟ, ଡିଆଇପିଆର୍ଓ କଲ୍ୟାଣୀ ଦାସ ଏବଂ ଆଇଓସିଏଲ୍ ପ୍ରତିନିଧି ପ୍ରମୋଦ ଜିଲ୍ଲା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସୂଚନାଯୋଗ୍ୟ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ଏହି ହସ୍ପିଟାଲକୁ ଆଇଓସିଏଲ୍ ଆର୍ଥିକ ଅନୁଦାନ ଯୋଗାଇଥିବା ବେଳେ ଏହାର ପରିଚାଳନା ଭାର ବରଗଡ଼ ବିକାଶ ହସ୍ପିଟାଲକୁ ଦିଆଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସ ପାଇଁ ସାରା ଦେଶ ଲକଡାଉନ ହୋଇଥିବା ବେଳେ ସରକାରଙ୍କ ତରଫରୁ ସମସ୍ତ ମଦ ଦୋକାନଗୁଡ଼ିକୁ ବନ୍ଦ କରାଯାଇଛି। କିନ୍ତୁ ଏପରି ସ୍ଥଳେ ପୁରୀ ଜିଲ୍ଲା ଗୋବ୍ଲକରେ ଚାଲିଛି ଖୁଲମ ଖୁଲା ଚୋରା ମଦ ବିକ୍ରି। ଏନେଇ ଚୋରା ମଦ ବିକ୍ରି କରୁଥିବା ସମୟରେ ଫାଇନ୍ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି କିଛି ଚୋରା ମଦ ବ୍ୟବସାୟୀ। ଏହି ବ୍ୟବସାୟୀମାନେ ମଦର ଦାମକୁ ପ୍ରାୟ 2ରୁ 3 ଗୁଣା ବୃଦ୍ଧି କରି ମଦ ବିକ୍ରି କରୁଛନ୍ତି। ଲୋକଙ୍କ କହିବା ଅନୁଯାୟୀ ଅସ୍ତରଙ୍ଗ, କାକଟପୁର, ନୟାହାଟ ଅଞ୍ଚଳରେ ମଧ୍ୟ ଚୋରା ମଦ ବିକ୍ରି କରାଯାଉଛି। ସେପରି ଗୋପ ଅଞ୍ଚଳରେ ମଧ୍ୟ କେତେକ ସ୍ଥାନରେ ଚାଲିଛି ଖୁଲମ ଖୁଲା ଚୋରା ମଦ ବ୍ୟବସାୟ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ପଞ୍ଚାୟତର ବସ୍ତି ବାସିନ୍ଦାଙ୍କୁ ଟେନ୍ସା ଟିପର ଓନର ଆସୋସିଏସନ ତରଫରୁ ମାସ୍କ ବଣ୍ଟନ କରାଯାଇଛି। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ଲୋକେ ମାସ୍କ ଓ ଏହାର ବ୍ୟବହାର ବିଷୟରେ ଅବଗତ ନଥିବାରୁ ଆସୋସିଏସନ ସଦସ୍ୟମାନେ ପଞ୍ଚାୟତର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ଏହାର ବ୍ୟବହାର ଉପରେ ବୁଝାଇଥିଲେ।
ଏହି ବଣ୍ଟନ କାର୍ଯ୍ୟକ୍ରମରେ ଆସୋସିଏସନ ସେକ୍ରେଟାରୀ ରମେଶ ଚନ୍ଦ୍ର ମୁଳି, ସତ୍ୟନାରାୟଣ ଜେନା, ପପୁ ମହାନ୍ତି, ପିଣ୍ଟୁ ସାହୁ, ରମାନନ୍ଦ ସାହା, ଅମିତ ଜେସୱାଲ ପ୍ରମୁଖ ବସ୍ତି ବୁଲି ବୁଲି ମାସ୍କ ବଣ୍ଟନ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।